ବ୍ରହ୍ମପୁର ଗୋଷାଣୀନୂଆଗାଁ ଥାନା ବିଜିପୁର ନୀଳକଣ୍ଠନଗରରେ ହତ୍ୟାକାଣ୍ଡ। ସୌଦାମିନୀ ରଥଙ୍କୁ ହତ୍ୟା କରାଯାଇଛି। ଶିଶୁ କଲ୍ୟାଣ କମିଟି ସଦସ୍ୟ ସୌଦାମିନୀ କୌଣସି ଏକ ବ୍ୟକ୍ତିଙ୍କ ସହ ମୋବାଇଲରେ କଥା ହେଉଥିବା ବେଳେ ପଛପଟୁ ଦୁର୍ବୃତ୍ତ ଜଣଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ଟାଉନ ଥାନା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଓ ଥାନା ଅଧିକାରୀ ସ୍ମୃତିପ୍ରଭା ପ୍ରଧାନ ଓ ତାଙ୍କ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ସୌଦାମିନୀଙ୍କ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରାଯାଉଛି। ସୌଦାମିନୀ ରଥଙ୍କୁ ହତ୍ୟା। ବ୍ରହ୍ମପୁର ଗୋଷାଣୀନୂଆଗାଁ ଥାନା ବିଜିପୁର ନୀଳକଣ୍ଠନଗରରେ ଇଏ ହତ୍ୟାକାଣ୍ଡ ଘଟିଛି। ଶିଶୁ କଲ୍ୟାଣ କମିଟି ସଦସ୍ୟ ହେଉଛନ୍ତି ସୌଦାମିନୀ। ତେବେ କୌଣସି ଏକ ବ୍ୟକ୍ତିଙ୍କ ସହ ସେ ମୋବାଇଲରେ କଥା ହେଉଥିବା ବେଳେ ପଛପଟୁ ଦୁର୍ବୃତ୍ତ ଜଣକ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଛି। କିନ୍ତୁ କାହିଁକି ତାଙ୍କୁ ଆକ୍ରମଣ ହେଲା ବା ହତ୍ୟା କରାଗଲା ସେ ବାବଦରେ ଏପର୍ଯ୍ୟନ୍ତ ବି ଚିତ୍ର ସ୍ପଷ୍ଟ ହୋଇନି, ଅସ୍ପଷ୍ଟ ରହିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରୁଛି ଏବଂ ସନ୍ଦେହରେ ତାଙ୍କ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତ ବ୍ରହ୍ମପୁରରେ ଜଣେ ମହିଳା ଯିଏକି ଖାସ କରି ଶିଶୁଙ୍କର ସୁରକ୍ଷା ଦିଗରେ କାମ କରନ୍ତି, ସେଭଳି ଜଣେ ମହିଳା ହତ୍ୟାର ଶିକାର ହୋଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି କେତେ ବିପର୍ଯ୍ୟସ୍ତ ତାକୁ ସୂଚାଉଛି ଏବଂ ମହିଳା କେତେ ଅସୁରକ୍ଷିତ ତାକୁ ମଧ୍ୟ ସୂଚାଉଛି। ଇଏ ପୁଣି ଜଣେ ପ୍ରତିଷ୍ଠିତ ମହିଳା ସୌଦାମିନୀ ରଥ। ତେବେ ସନ୍ଦେହ କରାଯାଉଛି ତାଙ୍କ ଡ୍ରାଇଭରଙ୍କୁ, ଯୋଉଥିପାଇଁ ତାଙ୍କ ଡ୍ରାଇଭରଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି କିଭଳି ଛାନଭିନ ମଧ୍ୟ ଆରମ୍ଭ କରିଦେଇଛନ୍ତି। କଣ ଆ ପଛରେ କାରଣ ରହିଛି, କିଛି ପୂର୍ବ ଶତ୍ରୁତା ଥିଲା କି ଅନ୍ୟ କିଛି କାରଣ ରହିଛି କି, ତାହା ବର୍ତ୍ତମାନ ସମୟରେ ତ ସ୍ପଷ୍ଟ ହେଉନି, କିନ୍ତୁ ଛାନଭିନ ଚାଲିଛି। ତେବେ ଗତକାଲି ସେ ଫୋନରେ କଥା ହେଉଥିବା ବେଳେ ପଛପଟୁ କେହି ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଅଧିକ ସୂଚନା ପାଇଁ ସିଧା ଯିବା ବ୍ରହ୍ମପୁର। ଆମ ସହିତ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ସୌଦାମିନୀ ରଥ ଜଣେ ପ୍ରତିଷ୍ଠିତ ମହିଳା, କିନ୍ତୁ ସିଏ ବି ହତ୍ୟାର ଶିକାର ହୋଇଛନ୍ତି। ତ ଇଏ ପୁରାପୁରି ଆଇନ ଶୃଙ୍ଖଳା ସ୍ଥିତି ଉପରେ ତ ପ୍ରଶ୍ନ ଉଠାଉଛି, କିନ୍ତୁ ଜାଣିବାକୁ ଚାହିଁବୁ ସନ୍ଦେହରେ ଡ୍ରାଇଭର ଅଟକ ଅଛନ୍ତି, ଡ୍ରାଇଭରଙ୍କ ଭୂମିକା କଣ ବା ଡ୍ରାଇଭର ହିଁ ହତ୍ୟା କରିଛନ୍ତି କି ନା ଆଉ କିଛି ଆ ପଛରେ କାରଣ ରହିଛି, କିଛି ସ୍ପଷ୍ଟ କରୁଛି କି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଯଦିଓ ଅସ୍ପଷ୍ଟ ରହିଛି, କିନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ଯୋଉ ସୌଦାମିନୀ ରଥଙ୍କୁ ଯୋଉ ଘରେ ହତ୍ୟା କରାଯାଇଛି ସେ ଘର ଭିତରେ ସାଇଣ୍ଟିଫିକ ଟିମ୍ ରହିକି ତଦନ୍ତ କରୁଛି। ଏବଂ ଯଦି କହିବା ତାହେଲେ ସୌଦାମିନୀ ରଥ ଗତକାଲି ଭୁବନେଶ୍ୱରରୁ ଫେରିଥିଲେ, ତାଙ୍କର ନିଜ କାର ଯୋଗେ ସେ ଭୁବନେଶ୍ୱରରୁ ଫେରିଥିଲେ ଏବଂ ଭୁବନେଶ୍ୱରରୁ ଫେରିବା ପରେ ସେ ତାଙ୍କ ଘରକୁ ଆସିଥିଲେ। ଇଏ ହେଉଛି ବ୍ରହ୍ମପୁର ସହର ଗୋଷାଣୀନୂଆଗାଁ ଥାନା ଅନ୍ତର୍ଗତ ନୀଳକଣ୍ଠ ନଗର ପ୍ରଥମ ଲାଇନର ତାଙ୍କର ଯୋଉ ଘର ରହିଛି ସେ ଘରକୁ ସେ ଆସିଥିଲେ ଏବଂ ଘରକୁ ଆସିବା ସମୟରେ ସେ ଜଣଙ୍କ ସହିତ ମୋବାଇଲରେ କଥା ହେଉଥିଲେ। ଏହି ସମୟରେ ପଛପଟୁ କେହି ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ ପ୍ରହାର କରିଥିଲା ଏବଂ ଆପଣ ଦେଖୁଥିବେ ଯେଭଳି ଭାବେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି ଯୋଉ କୋଠରୀରେ ସୌଦାମିନୀ ରଥଙ୍କ ମୃତଦେହ ପଡ଼ିଛି ଏବଂ ସୌଦାମିନୀ ଯେତେବେଳେ ମୋବାଇଲରେ କଥା ହେଉଥିଲେ ସେଇ ସମୟରେ ହିଁ ସେ ଚିତ୍କାର କରିଥିଲେ ଯେ ମୋତେ କେହି ମାରିଦେଲା ବୋଲି। ତେବେ ସେଇ ଫୋନକୁ ହିଁ ସଙ୍ଗେ ସଙ୍ଗେ ଯାହା ସହିତ କଥା ହେଉଥିଲେ ସେ ଫୋନ ସଙ୍ଗେ ସଙ୍ଗେ ସେ ଅନ୍ୟମାନଙ୍କୁ କହିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉ ଡ୍ରାଇଭର ଯିଏ ତାଙ୍କର ରହିଥିଲା ସେ ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖିଛି ଏବଂ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି ଯେ ଡ୍ରାଇଭର ହିଁ ହତ୍ୟାକାଣ୍ଡ ଘଟାଇଥିବା ସ୍ପଷ୍ଟ ହୋଇଛି, ଯାହା ଆମକୁ ସୂଚନା ମିଳୁଛି। ଏବଂ କାରଣ ଯେତେବେଳେ ସେ ଗାଡ଼ିରୁ ଓହ୍ଲାଇ ଆସିଥିଲେ ତାଙ୍କ ପଛେ ପଛେ ଡ୍ରାଇଭର ମଧ୍ୟ ଆସିଥିଲେ। ଏବଂ ଯଦି ସୌଦାମିନୀ ରଥଙ୍କ କଥା କହିବା ତାହେଲେ ସେ ଦୀର୍ଘ ଦିନ ଧରି ସେ ବିଭିନ୍ନ ଏନଜିଓ ସହିତ ସମ୍ପୃକ୍ତ ରହିଛନ୍ତି ଏବଂ ଜିଲ୍ଲାର ଜଣେ ଜଣାଶୁଣା ମହିଳା ଥିଲେ। କିଛି ଦିନ ପୂର୍ବରୁ ସେ ସିଡବ୍ଲ୍ୟୁସି ମେମ୍ବର ଥିଲେ ଏବଂ ଯୋଉ ଏଡ୍ସ ପ୍ରବଣ ଏନଜିଓ ରହିଛି ସେଥିରେ ସେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଏଡ୍ସରେ ପ୍ରଭାବିତ ହୋଇଛନ୍ତି ସେମାନଙ୍କ ପାଇଁ ବିଭିନ୍ନ ସମୟରେ ସେ କାମ କରିଛନ୍ତି, ବିଭିନ୍ନ ସଂଗଠନ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି ଏବଂ ଜଣେ ଜଣାଶୁଣା ମହିଳାଙ୍କୁ କାହିଁକି କେଉଁ କାରଣରୁ ଏଭଳି ହତ୍ୟା କରାଗଲା ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣ ଜାଣିଥିବେ ପୂଜା, ଗତକାଲି ଯେଭଳି ଭାବେ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଉପରେ ଯୋଉ ବୋମା ମାଡ଼ ହେଇଥିଲା ଏଇ ଗୋଷାଣୀନୂଆଗାଁ ଥାନାରେ, ତେବେ ତାଙ୍କର 5 ଜଣ ଅଭିଯୁକ୍ତକୁ ଧରା ପଡ଼ିଛି।
କିନ୍ତୁ ଅଶୋକ, ଇଏ ସୌଦାମିନୀ ରଥଙ୍କ ହତ୍ୟା ମାମଲାରେ କୋଉଠି ନା କୋଉଠି ଯାହା ଆପଣ କହିଲେ ଯେ ସ୍ପଷ୍ଟ ହେଇସାରିଛି ଡ୍ରାଇଭର ହିଁ ହତ୍ୟାକାଣ୍ଡ ଘଟେଇଛି, ଡ୍ରାଇଭର କାହିଁକି ହତ୍ୟାକାଣ୍ଡ କରିବ?
ଏବଂ
କଣ ଡ୍ରାଇଭରଙ୍କ ସହିତ ତାଙ୍କର କିଛି ସେମିତି ପୂର୍ବରୁ ବିବାଦ ଥିଲା କି, ବା ଡ୍ରାଇଭର ଜଣଙ୍କ କୋଉଠି ନା କୋଉଠି ଗୋଟେ ପ୍ରତିଶୋଧର ନିଆଁରେ ଜଳୁଥିଲେ କି, ନା କଣ ପଛରେ କାରଣ, ସନ୍ଦେହ କଣ, ପରିବାର ଲୋକ କିଛି ସ୍ପଷ୍ଟ କରୁଛନ୍ତି କି ଡ୍ରାଇଭରଙ୍କ ସହିତ ସେମିତି କିଛି ତିକ୍ତତା ଥିଲା କି?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଆଲୋଚନା କରିଥିଲୁ। ଯୋଉ ଡ୍ରାଇଭର ଜଣକ ରହିଥିଲେ, ସେ ଗତ କିଛି ମାସ ଧରି ତାଙ୍କର ଡ୍ରାଇଭିଂ କରୁଥିଲେ, କାରଣ ସିଏ ମଧ୍ୟ ଦୀର୍ଘ ଦିନ ଧରି ତାଙ୍କ ପାଖରେ ନଥିଲେ, ଅଳ୍ପ ଦିନ ଧରି ସେ ତାଙ୍କ ପାଖରେ କାର୍ଯ୍ୟ କରୁଥିଲେ। ତେବେ ଡ୍ରାଇଭର ଜଣକ ଯଦି ହତ୍ୟା କଲେ ତାହେଲେ କ'ଣ କାରଣ ହୋଇଥାଇପାରେ? କାରଣ ଖୁବ୍ କମ୍ ଦିନ ସେ ତାଙ୍କ ସହିତ କାମ କରିଛନ୍ତି ଏବଂ ସୌଦାମିନୀଙ୍କର ସେମିତି କିଛି କୌଣସି ଶତ୍ରୁତା କେହି ନଥିଲେ, ଯାହା ଅଞ୍ଚଳବାସୀ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ସେ ଜଣେ ଭଲ ମହିଳା ଥିଲେ, ଉତ୍ତମ ମହିଳା ଥିଲେ, ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଥିଲା ଏବଂ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନର ସେ ବହୁ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। ତେବେ ଏଭଳି କ୍ଷେତ୍ରରେ ତାଙ୍କୁ କାହିଁକି ହତ୍ୟା କରାଗଲା? କିଛି ଲୁଟ୍ର ଉଦ୍ୟମ ଥିଲା କି ନା ଆଉ କିଛି ଉଦ୍ୟମ ଥିଲା? ତେବେ ଇଏ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରାଯାଇଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ଯାହା ଭିତରେ ଯେଉଁ ଯେଉଁ ସବୁ ଚିହ୍ନ ରହିଛି ତାହାକୁ ମଧ୍ୟ ଏବେ ତଦନ୍ତ କରୁଛି ଏବଂ ଯାହା ଜଣାପଡୁଛି ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରାଯାଉଛି। ହୁଏତ ଆଉ କିଛି ସମୟ ପରେ ଇଏ ପୁରା ମାମଲା ପର୍ଦ୍ଦାଫାଶ ହୋଇଯିବ ଯେ ହତ୍ୟାର କାରଣ କ'ଣ ଥିଲା ଏବଂ ହତ୍ୟାକାରୀ କିଏ ଥିଲେ। ପୂଜା।
ନିହାତି ଅଶୋକ, ଯାହା ଆପଣ କହିଲେ, ଏବଂ ବଡ଼ କଥା ହେଉଛି ଡ୍ରାଇଭରଙ୍କୁ ବିଶ୍ୱାସର ଲୋକ ବୋଲି ଧରାଯାଏ, ଡ୍ରାଇଭର ବେଶ ବିଶ୍ୱସନୀୟ ଅନେକ ସମୟରେ ହୋଇଥାନ୍ତି, କିନ୍ତୁ ଏଠି ଡ୍ରାଇଭର କାହିଁକି ହତ୍ୟା କଲା ଇଏ ବଡ଼ ପ୍ରଶ୍ନ, ଯାହାକୁ ନେଇ ପୋଲିସ ଖୋଳତାଡ଼ କରୁ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।